ଭାରତ ଏବଂ ଚୀନ ସୀମାର ଗଲୱାନ ଘାଟିରେ ଯେଉଁଭଳି ଭାବରେ ଚୀନ ଆଉ ଭାରତ ସେନାଙ୍କର ମୁହାଁମୁହିଁ ହୋଇଥିଲା, ସେଥିରେ ଆମ ଭାରତୀୟ ଯବାନ 20 ଜଣଙ୍କର ମୃତ୍ୟୁ ହୋଇଥିଲା, ସେମାନେ ବୀରଗତି ପାଇଥିଲେ। ତାହାକୁ ନେଇ ସାରା ଦେଶର ଲୋକମାନଙ୍କ ମଧ୍ୟରେ ଚୀନ ପ୍ରତି ଏକ ବିମୁଖ ଭାବ ଦେଖାଦେଇଛି। ତେଣୁ ଯେତେବେଳେ ଚିନ୍ତା କରିବା, ଚୀନ ଏବଂ ଭାରତ ଭିତରେ ସବୁବେଳେ ସୀମା ବିବାଦ ଲାଗି ରହୁଛି। 1961ରୁ 1964 ଭିତରେ ଯେଉଁ ଯୁଦ୍ଧ କରାଯାଇଥିଲା, ସେଥିରେ ଅନେକ ଭାରତୀୟ ସେନା ମଧ୍ୟ ପ୍ରାଣ ହରାଇଥିଲେ। ସେ ସମୟରେ ଭାରତର କ'ଣ ରହିଥିଲା ସ୍ଥିତି ଏବଂ ଚୀନ ଆମ ଉପରେ ଭାରି ପଡ଼ିଥିଲା ଯାହା କୁହାଯାଇଥାଏ, ସେଇ 1964 ମସିହା 63 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା, ସେ ସମୟରେ କାକଟପୁରର ଜଣେ ବୀର ଯବାନ ସେଥିରେ ସାମିଲ ହୋଇଥିଲେ ଏବଂ କିଭଳି ଭାବରେ ସେ ଯୁଦ୍ଧ କରିଥିଲେ, ଆମ ସହିତ ଅଛନ୍ତି ସେଇ ବୀର ଯବାନ କୃଷ୍ଣଚନ୍ଦ୍ର ପରିଡ଼ା। ସିଧାସଳଖ ତାଙ୍କ ସହିତ ଆଜି ଆମେ ଭେଟୁଛେ। କିଭଳି ଭାବରେ ସେ ଦିନର ଚୀନ ଏବଂ ଭାରତର ଯୁଦ୍ଧରେ ସେ ନିଜକୁ ସାମିଲ କରିଥିଲେ ଏବଂ ସେଠାରେ କିଭଳି ଭାବରେ ଯୁଦ୍ଧ ଲଢ଼ିଥିଲେ ଏବଂ ସେତେବେଳର ଅବସ୍ଥା କ'ଣ ଥିଲା, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ କେ ନ୍ୟୁଜ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣ ଯେତେବେଳେ ପ୍ରଥମେ ଯୁଦ୍ଧ ଲଢ଼ିଥିଲେ, ଚୀନ ସହିତ ଭାରତର ସମର ହୋଇଥିଲା, ସେ ସମୟରେ ଆପଣମାନଙ୍କ ପାଖରେ କି ପ୍ରକାର ହାତ ହତିଆର ରହିଥିଲା? ଚୀନ ସେନା ସହିତ ଆପଣମାନେ କିଭଳି ଭାବରେ ଯୁଦ୍ଧକୁ ସାମ୍ନାସାମ୍ନି ହୋଇଥିଲେ?
ସେତେବେଳେ ଆମ ପାଖରେ ଇଣ୍ଡିଆନ ଫୌଜ ପାଖରେ ଅସ୍ତ୍ରଶସ୍ତ୍ର ବିଶେଷ ନଥିଲା। ଯିଏକି ଥିଲା ଆର୍ମସ ଥିଲା, 2 ଇଞ୍ଚ ମଟର ଥିଲା, 36 ଗ୍ରେନେଡ଼ ଥିଲା, ନାଇଟ୍ ମେସିନ୍ ଗନ୍ ଥିଲା, ଷ୍ଟେନ୍ ଗନ୍ ଥିଲା, ରିଭଲଭର ଥିଲା, ରାଇଫଲ୍ ଥିଲା ଏବଂ 2 ଇଞ୍ଚ ମଟର ବ୍ୟତୀତ ଆମର ପାୱାର କିଛି ନାହିଁ। ଟ୍ୟାଙ୍କ କିଛି ଖଣ୍ଡ ଟ୍ୟାଙ୍କ ଥିଲା। ଚୀନ ସେନାର ଯେଉଁ ବର୍ତ୍ତମାନ ଆମର ଯୁଦ୍ଧ ହେଲା 1961ରୁ 64, 64ରେ ଚୀନ ସେନା ବଡ଼ ଖତରନାକ। ସେମାନେ କହନ୍ତି ଗୋଟେ, କରନ୍ତି ଗୋଟେ। ନେହେରୁ ପ୍ରାଇମ୍ ମିନିଷ୍ଟର ଥିଲେ, ବିଜୁ ପଟ୍ଟନାୟକ ଥିଲେ ଚିଫ୍ ମିନିଷ୍ଟର ଓଡ଼ିଶାର। ଓଡ଼ିଶାରୁ ଆମର ଗୋଟେ ବାଟାଲିୟନ୍ ଆମେ ଯାଇଥିଲୁ। ସେ ଜାଗାରେ ଯାଇ ଆମେ ନେଫା ଆଉ ଲଦାଖ, ସିଆଚିନ୍, ତିବ୍ବତ ବର୍ଡ଼ରରେ ଆମେ ଥିଲୁ, ଆଲର୍ଟ ହେଇଗଲୁ। ସେ ସମୟ ରହିବା ଭିତରେ ଆମ ପାଖରେ ବିଶେଷ ଅସ୍ତ୍ର ନଥିଲା କିମ୍ବା ଜାହାଜ ବି ନଥିଲା। ସି ପଟି କେତେ ଖଣ୍ଡ ଥିଲା। ଏକମାତ୍ର ଆମର ଫୋର୍ସ ଯଦି ଡ୍ୟାମେଜ୍ ହେଇଛନ୍ତି, ମରିଛନ୍ତି, ସେ ଥଣ୍ଡା ବରଫ ଏରିଆ, ତାଙ୍କ ପାଖରେ କ୍ଲୋଦିଂ ନାହିଁ, ରାସନ ପହଞ୍ଚି ପାରୁନି ଏବଂ ଅସ୍ତ୍ର ନାହିଁ। ଯେହେତୁ ଚୀନ ଯେତେବେଳେ ଡିଫେନ୍ସ ରହିଛି, ଆମେ ଯେତେବେଳେ ଯାଇ ଆଟାକ୍ କରିବାକୁ ଯାଉ, ଆମର ଭାରତୀୟ ସେନାର ବହୁତ ଗୁଡ଼ିଏ ବାଟାଲିୟନ୍ ସେଠି ନଷ୍ଟ ହେଲେ, 30,000 ଫୋର୍ସ ମରିଛନ୍ତି। କିନ୍ତୁ ଆମେମାନେ ଯେଉଁ ବାଟାଲିୟନ୍ ଥିଲୁ, ଆମ ବାଟାଲିୟନ୍ଟି ଯାହା ହଉ କିଛି ଲୋକ ଏକ୍ସପାୟାର୍ଡ଼ କରିଛନ୍ତି ଏବଂ କିଛି ଲୋକ ଆମେ ବଞ୍ଚିକିରି ତାଙ୍କ ସାଙ୍ଗେ ସଂଗ୍ରାମ କରିକି 1964ରେ ଯେତେବେଳେ ସମଝୋତା ହେଲା, ସିଆଚିନ୍ ତିବ୍ବତକୁ ଛାଡ଼ିଲେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, ତାଙ୍କ ସାଙ୍ଗେ ସମଝୋତା ହେବା ପରେ ଟ୍ରେନ୍ ଚୀନର ଯୁଦ୍ଧ ବନ୍ଦ କଲେ।
ଯେ ଆପଣମାନେ ଯେତେବେଳେ ଯୁଦ୍ଧ କରୁଥିଲେ, ହଠାତ୍ କେମିତି ଆପଣମାନଙ୍କ ପାଖକୁ ଖବର ଆସିଲା ଏବଂ ଆପଣମାନେ ଯେତେବେଳେ ସେଠି ପହଞ୍ଚିଲେ, ଆପଣଙ୍କ ପାଖକୁ ସେତେବେଳେ ଖାଦ୍ୟ ସାମଗ୍ରୀ କିଭଳି ଭାବରେ ପହଞ୍ଚୁଥିଲା, ଯୁଦ୍ଧ ସରଞ୍ଜାମ, ଗୁଳିଗୋଳା କିଭଳି ଭାବରେ ପହଞ୍ଚୁଥିଲା, ବା ଆପଣମାନେ ସେଠି କେତେ ସଂଖ୍ୟାର ସୈନ୍ୟମାନେ କିଭଳି ପରିସ୍ଥିତିରେ ଆପଣ ଯୁଦ୍ଧ କରୁଥିଲେ ସେଠି?
ସେଟା ବଡ଼ କଷ୍ଟ ପରିସ୍ଥିତିରେ ଆମର ଏକମାତ୍ର ସାଧନ ଥିଲା ରାସନ ପହଞ୍ଚାଇବା ପାଇଁ ହେଲିକପ୍ଟର ଦ୍ୱାରା ଯାଇକରି ଡ୍ରପିଂ କରାଯାଏ। ସେ ଡ୍ରପିଂ ଯଦି ପାଇଲୁ ତ ଭଲ କଥା, ନହେଲେ ପାଣିରେ ପଡ଼ିଲେ ଗଲା, ଜଙ୍ଗଲରେ ପଡ଼ିଲେ ଗଲା। ତା ଅପୋଜିଟ୍ ପାର୍ଟି ଯଦି ପାଇଲା ନେଇଯିବ। ଏକମାତ୍ର ଆମର ରାସନ ପହଞ୍ଚାଇବା, ଆମୁନେସନ୍ ପହଞ୍ଚାଇବା ପାଇଁ ହେଲିକପ୍ଟର ଏବଂ ଖଚର ଥିଲେ। ଖଚର ଯଦି ଯାଇପାରିଲା ଯାଇପାରିଲା, ନହେଲେ ଖଚରକୁ ମାରିଦେଲେ ସେ ରାସନ ଡ୍ରପ୍ ହେଲା, ଆମେ ସେଠୁ ଉପାସ ରହିଲୁ ଆଉ କ'ଣ।
ଆପଣ କେତେ ଦିନ ସେଠି ଉପାସରେ ଯୁଦ୍ଧ ଲଢ଼ିଛନ୍ତି ସେ ସମୟରେ?
ସେ କହିହେବନି, ପ୍ରାୟ ବହୁତ ଥର। ଦିନେ ପାଇଲେ 15 ଦିନ, 8 ଦିନ, ଆମେ ଆଉ ପାଉନି।
ଆଚ୍ଛା, ଆପଣ ଉପାସ କଷ୍ଟରେ ସେ ସମୟରେ ଯୁଦ୍ଧ କେମିତି ଲଢ଼ିଲେ?
ଗଛପତ୍ର ସେଠି ଫଳମୂଳ ଥାଏ, ସେ ଫଳମୂଳ, ଗଛପତ୍ର, କନ୍ଦା ଏସବୁ ଖାଇଛୁ, ବାଉଁଶ କରଡ଼ି ଖାଇଛୁ।
ଆଚ୍ଛା, ଏସବୁ ପରିସ୍ଥିତିରେ ଆପଣମାନେ ଯେତେବେଳେ ଯୁଦ୍ଧ ଲଢ଼ନ୍ତି, ସେତେବେଳେ କେମିତି ଦୁଃଖ ଲାଗେନି? ସେତେବେଳେ ଯେଉଁ କଷ୍ଟ ଏବେ ଯଦି ମନେ ପଡ଼େ, କେମିତି ଫିଲିଙ୍ଗସ୍ ଆସେ ଆପଣଙ୍କର?
ଦୁଃଖ ତ କିଛି ନାହିଁ। ସେଠି ରହିଲା ପରେ ଆପଣ ବି ରୁହନ୍ତୁ, ସେ ବର୍ଡ଼ର ଡିଫେନ୍ସ ଉପରେ ଯେଉଁଠି ଗୁଳି ଆସୁଛି, ସେଠି ପିଲା ଛୁଆ, ଘର ଦ୍ୱାର, ଗାଁ ଗଣ୍ଡା କିଛି ନାହିଁ। ଏକମାତ୍ର ଦେଶର ବଞ୍ଚିବ, ମୁଁ ବଞ୍ଚିବି।
ଯେ ଆପଣ ସେ ସମୟରେ ଯୁଦ୍ଧ କରିଛନ୍ତି, ଆଜିର ଦିନରେ ଭାରତର ସେନାକୁ ମଧ୍ୟ ଦେଖିଛନ୍ତି, ଜାଣୁଛନ୍ତି ଯେ ଆପଣଙ୍କର ସେ ସମୟରେ ଯେଉଁ ସେନାର ବା ଭାରତୀୟ ସେନା ଯାହା ଥିଲା, ଆଜିର ଦିନରେ ଯେଉଁ ଭାରତୀୟ ସେନା ଯେଉଁ ମଜବୁତ ହେଇଛି, ଆପଣଙ୍କର ଗୋଟେ କିଭଳି ଭାବରେ ତୁଳନା କରିବେ ସେ ସମୟରେ ସେନା ଆଜିର?
ପାତାଳ। ସେତେବେଳେ 1 22 ଥିଲା, ବର୍ତ୍ତମାନ 122।
ବର୍ତ୍ତମାନ ଭାରତ ସେନାକୁ କୌଣସି ଦେଶ ଟାଳିବା ମୁସ୍କିଲ। ଭାରତ ସେନା ପାଇଁ ବହୁତ ଅସ୍ତ୍ରଶସ୍ତ୍ର ଅଛି, ବହୁତ କ୍ଷେପଣାସ୍ତ୍ର ଅଛି, ବହୁତ ଜେଟ୍ ଆସିଲାଣି, ବହୁତ ଯୁଦ୍ଧ ସାମଗ୍ରୀ ରହିଛି। ଫୋର୍ସଙ୍କ ମାନଙ୍କ ବି ବହୁତ ତାଙ୍କ ଅସ୍ତ୍ର ଇଏ କ୍ଲୋଦିଂ ଦିଆଯାଉଛି, ତାଙ୍କ ପାଇଁ ରାସନ ପହଞ୍ଚି ପାରୁଛି। ରାସ୍ତା ବି ବହୁତ ହେଲାଣି, ସେତେବେଳେ ତାର ବାଡ଼ା ନଥିଲା, ବାଉଣ୍ଡରୀ ବି ଆସି ଆମର ବହୁତ ଗୁଡ଼ାଏ ରାସ୍ତା ପାକିସ୍ତାନ ଚାଇନା ବର୍ଡ଼ରରେ ଆମର ସବୁ ତାର ବାଉଣ୍ଡରୀ ହେଇସାରିଲାଣି।
ଆଜିକା ଦିନରେ ଯଦି ଯୁଦ୍ଧ ହୁଏ ଭାରତ ପାକିସ୍ତାନ ହଉ ବା ଚୀନ ଉପରେ, ବିଶେଷ ଭାବରେ ଚୀନ ଉପରେ ତାର ଭାରି ପଡ଼ିପାରିବ କି ଭାରତୀୟ ସେନା?
ନିଶ୍ଚିନ୍ତ ଚୀନ ଉପରେ ଭାରି ପଡ଼ିବ। ଚୀନ ଖାଲି ସର ପକାଇ ଚାଲିଛି ସେ, ତେଣୁକରି ଆମର ଦେଶକୁ ଆଟାକ୍ କରିବା ପାଇଁ ସେ ବର୍ତ୍ତମାନ ପାକିସ୍ତାନ ସାଙ୍ଗରେ, ନେପାଳ ସାଙ୍ଗରେ, ଏମାନଙ୍କ ସାଙ୍ଗରେ ସହଯୋଗିତା ତାଙ୍କ ଆସିବ କେମିତି ଭିତରକୁ ପଶି ସେମାନଙ୍କୁ ସପୋର୍ଟ କରୁଛି।
ତେଣୁ ଆପଣ ଯେତେବେଳେ ଯୁଦ୍ଧ କରୁଥିଲେ ବା ସେ ସମୟରେ ଯେତେବେଳେ ଏ ଗୋଟେ ଏଭଳି ଗୋଟେ ପରିସ୍ଥିତି ଥିଲା, ଆଜି ଦିନର ଯେଉଁ ସେନା ଯେଉଁ ଦକ୍ଷତା ବୃଦ୍ଧି ପାଇଛି, ସେନାମାନେ ବିଭିନ୍ନ ପ୍ରକାର କମାଣ୍ଡିଂ ତାଲିମ ମଧ୍ୟ ନେଉଛନ୍ତି, ନିଶ୍ଚିନ୍ତ ଭାବରେ ଆମ ସେନା ତାହେଲେ ଚୀନକୁ ପରାଜୟ କରିପାରିବ?
ପରାଜୟ ନିଶ୍ଚିନ୍ତ କରିପାରିବ। ଆମର ବର୍ତ୍ତମାନ ଫୋର୍ସ ବହୁତ ବଳ ହେଇଛି, ବହୁତ ଟ୍ରେଡ୍ ପାଇଛନ୍ତି, ବହୁତ ଅସ୍ତ୍ରଶସ୍ତ୍ର ଆସିଛି। ବର୍ତ୍ତମାନ ଚୀନ କିଛି କରିପାରିବନି। ଯଦି ବା ଆମେରିକା ଚାହେଁ, ଆମେରିକା ସାଙ୍ଗେ ବି ଇଣ୍ଡିଆ ବର୍ତ୍ତମାନ ମୁଣ୍ଡ ପକାଇବା ପାଇଁ ସକ୍ଷମ।
ଆଜିକା ଦିନରେ ଯଦି ଆପଣଙ୍କୁ କୁହାଯାଏ ସରକାରଙ୍କ ପକ୍ଷରୁ ଆପଣ ସେଠି ଯାଇକରି ନିଜର ଯେଉଁ ଯୁଦ୍ଧ କୌଶଳକୁ ଦେଖାଇବା ପାଇଁ, ଆପଣଙ୍କର କ'ଣ ନିଜର ପ୍ରତିକ୍ରିୟା ରହିବ?
ପ୍ରତିକାର ଆଉ ତ ସମୟ ନାହିଁ, ବୟସ ହେଇଗଲାଣି, ତଥାପି ମୋର ମନର ଝୁଙ୍କ ଅଛି, ସରକାର ଚାହାନ୍ତି ମୁଁ ବି ଯାଇ ସେଠି ଇନଷ୍ଟ୍ରକ୍ଟର କି ଟ୍ରେନିଂ ତାଙ୍କୁ ସେମାନଙ୍କୁ ଦେଇପାରିବି, ଯୁଦ୍ଧ କୌଶଳ ଶିଖାଇ ପାରିବି।
ନିଶ୍ଚିତ ଭାବରେ ଯେତେବେଳେ କୃଷ୍ଣଚନ୍ଦ୍ର ପରିଡ଼ା ସେତେବେଳେ ଥିଲେ ହାବିଲଦାର ଥିଲେ ଏବଂ ତାଙ୍କ ଅଣ୍ଡରରେ ପ୍ରାୟ 12 ଜଣ ସୈନିକ ରହିଥିଲେ, ସେ ମଧ୍ୟ ଏଇ ତାଙ୍କ ଟିମ୍କୁ ନେଇକରି ଚୀନ ସହିତ ଯୁଦ୍ଧ ଲଢ଼ିଛନ୍ତି ଏବଂ ସେ ସମୟର ଯେଉଁ ଅସୁବିଧା ସେ ବର୍ଣ୍ଣନା କରୁଛନ୍ତି, 15 ଦିନ ସେ ଉପାସ ରହିକରି ଜଙ୍ଗଲରୁ କନ୍ଦାପତ୍ର ଖାଇକରି ଶତ୍ରୁ ସହିତ ସେ ଯୁଦ୍ଧ ଲଢ଼ିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ଆକଳନ ରହିଛି, ଆଜିର ସେନା ଏବଂ ସେ ଦିନର ସେନା ଭିତରେ ଆକାଶ ପାତାଳ ଫରକ ରହିଛି। ଆଜି ଯଦି ସମସ୍ତ ସେନାକୁ ପାୱାର ଦିଆଯାଇଛି ତ ସରକାରଙ୍କ ପକ୍ଷରୁ ଯଦି ଯୁଦ୍ଧ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଭାରତୀୟ ସେନା ଚୀନ ଉପରେ ଭାରି ପଡ଼ିବେ ଏବଂ ଆମ ଦେଶ ମାତୃତ୍ୱକୁ ଏବଂ ଆମର ଦେଶ ମାତୃକାକୁ ବଞ୍ଚାଇବା ପାଇଁ ହସି ହସି ଜୀବନ ଦେବା ସହିତ ଶତ୍ରୁପକ୍ଷଙ୍କୁ କଡ଼ା ଜବାବ ଦେଇପାରିବେ। କାକଟପୁର ଲୋକନାଥ ସ୍ୱାଇଁ, କେ ନ୍ୟୁଜ୍।